145ଟା ପୋଷ୍ଟ, 145ଟା ପୋଷ୍ଟକୁ 2 ଲକ୍ଷ ପିଲା, ତାମାନେ ଏଇଟା କ'ଣ ନ୍ୟାୟ? ତାଙ୍କ ଛୁଆ କେହି ଡିପ୍ଲୋମା ପଢିନାହାନ୍ତି, ସେଥିପାଇଁ ସେମାନେ ଆଜି ଏଇ ରାଜରାସ୍ତାରେ ପିଲାମାନଙ୍କୁ ଏମିତି ହଇରାଣ କରିବା ପାଇଁ ଛାଡୁଛନ୍ତି।
ଯେଉଁ ଜେଇମାନେ ରିଟାୟାର୍ଡ ହେଉଛନ୍ତି, ରିଟାୟାର୍ଡ ପରେ ସେମାନଙ୍କୁ ପୁନର୍ନିଯୁକ୍ତି ଦେଉଛି, ଆଉଟସୋର୍ସିଂ ମାଧ୍ୟମରେ ପୁନର୍ନିଯୁକ୍ତି ଦେଉଛି। କିନ୍ତୁ ଆମେ ଯେଉଁମାନେ ଅଛୁ, ଷ୍ଟୁଡେଣ୍ଟ ଅଛୁ, ଆମ କଥା କେହି କିଛି ଶୁଣୁନାହାନ୍ତି।
2014ରେ ଲାଷ୍ଟ ଟାଇମ୍ ବାହାରିଥିଲା ଆମରି ୱାର୍କସ ଡିପାର୍ଟମେଣ୍ଟରେ। 10 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟିଏ ବି ରିକ୍ରୁଟମେଣ୍ଟ ନାହିଁ PWD ଡିପାର୍ଟମେଣ୍ଟରେ।
ପାଠ ପଢ଼ିଲେ ଇଞ୍ଜିନିୟର, ଆଉ ଆଜି ନିର୍ମାଣ ସୌଧ ସାମ୍ନାରେ ଧାରଣାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରି ଘରେ ବସିଥିବା ବା ଯେଉଁମାନଙ୍କୁ ଗାଁ ଗହଳିରେ ବେକାରୀ ବୋଲି କୁହାଯାଉଛନ୍ତି, ବେକାରୀ ଯୁବକ ଯୁବତୀମାନେ। ସମସ୍ତଙ୍କ ଦାବି ଯେ ଯେଉଁ 10 ବର୍ଷ ହେଲା, 2014ରେ ଶେଷ ଥର ପାଇଁ ଚାକିରି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତାପରେ ନା ଆଜି ଯାଏ ଚାକିରି ବାହାରିଛି ନା କାହାକୁ ନିଯୁକ୍ତି ମିଳିଛି। ଆଉ ସେଇ ଦାବିରେ ଆଜି ନିର୍ମାଣ ସୌଧ ସାମ୍ନାରେ ଧାରଣାରେ ବସିଛନ୍ତି। ଦାବି ରହିଛି, 10 ବର୍ଷ ହେଲାଣି ଯେ ଯଦି ସରକାର ବାହାର କରିନାହାନ୍ତି, କାମ କେମିତି ଚାଲିଛି, କେମିତି କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଉ ଚାକିରି ବାହାର କରିବା ପାଇଁ, ପୋଷ୍ଟ ବାହାର କରିବା ପାଇଁ ଦାବି କରିଛନ୍ତି। ଭାଇ, କ'ଣ କ'ଣ ମୁଖ୍ୟ ଦାବି ରହିଛି, ଆଜି ବସିଛନ୍ତି ଯେଉଁ ନିର୍ମାଣ ସୌଧ?
ଭାଇ, ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ କି ଆମକୁ ନିଯୁକ୍ତି ଦରକାର ଜେଇର, କିନ୍ତୁ ନିଯୁକ୍ତି ମାତ୍ର ବାହାରିଛି 145ଟା, ଯେତେବେଳେ କି ପିଲା ସଂଖ୍ୟା ଓଡ଼ିଶାରେ ଡିପ୍ଲୋମା ପାଇଁ କେବଳ ଫର୍ମ ଫିଲ୍ଅପ୍ କରୁଛନ୍ତି 50,000, ଆଉ ଅଛନ୍ତି ତ କେତେ ଲକ୍ଷ ପିଲା ଅଛନ୍ତି ତାର ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ୱାର୍କସ ଡିପାର୍ଟମେଣ୍ଟ 10 ବର୍ଷ ହେଲାଣି ଭ୍ୟାକେନ୍ସି ବାହାର କରିନାହିଁ। ନୋଟିସ୍ ବାହାର କରୁଛି କ'ଣ, ଆମର ମେନ୍ ପାୱାର କମ୍, ଆମେ ଆଉଟସୋର୍ସିଂ ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାଙ୍କୁ ଦେବୁ, କାରଣ ସେମାନଙ୍କୁ କରପସନ୍ କରିବା ପାଇଁ ଇଜି ହେଉଛି। ଇଜି ହେଲେ ସେମାନେ ଆଉଟସୋର୍ସିଂରେ ବି କରପସନ୍ କରୁଛନ୍ତି, ଆଉ ତାଙ୍କ ନିଜ ଛୁଆ ପିଲାଙ୍କୁ ଆଉଟସୋର୍ସିଂ ଦ୍ୱାରା ରଖୁଛନ୍ତି ଏବଂ ନିଜେ ମଧ୍ୟ ଚାକିରି ଛାଡ଼ିଲା ପରେ ନିଜେ ସେଇ ପୋଷ୍ଟରେ ପୁଣି ଆଉ ଥରେ ଏକ୍ସ ସର୍ଭିସମ୍ୟାନ୍ ଜାଗାରେ ମାଡ଼ି ବସୁଛନ୍ତି ସେଇ ପୋଷ୍ଟକୁ। କିନ୍ତୁ ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, 26ଟା ପଲିଟେକ୍ନିକ୍, 200ଟା କଲେଜ ଅଛି ଓଡ଼ିଶାରେ ଯେଉଁଟା ଡିପ୍ଲୋମା ଆସୋସିଏସନ୍, ମାନେ ଡିପ୍ଲୋମା ପଢ଼ିବା ପାଇଁ ସେଠୁ ଯେଉଁ ହଜାର ହଜାର ପିଲାମାନେ ବାହାରୁଛନ୍ତି, ସେମାନେ ପାଇବେ କେତେ ନା ଟୋଟାଲ 145ଟା ପୋଷ୍ଟ। 145ଟା ପୋଷ୍ଟକୁ 2 ଲକ୍ଷ ପିଲା, ତାମାନେ ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ଗୋଟେ ଭଲ ମାନେ ଗୁଡ୍ ରୁଲିଂ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ପରିଦର୍ଶିତା କି? ଯାହା ବି କରିବାର ଅଛି ଆମକୁ ଆଜି ଦରକାର ଭ୍ୟାକେନ୍ସି। ଗତ ଥର ସୋମବାରରେ କୁହାହେଇଥିଲା କି ଆମକୁ ତମକୁ ନୋଟିଫିକେସନ୍ ଦେଇଦେବୁ 2 ଦିନ ଭିତରେ। କ'ଣ 2 ଦିନ ଭିତରେ ୱାର୍କସ ଡିପାର୍ଟମେଣ୍ଟ ଦେଇଛି କି? ଯେଉଁମାନେ ଏସି ରୁମ୍‌ରେ ବସିଛନ୍ତି ସେମାନେ କ'ଣ କହୁଛନ୍ତି କି ଏପର୍ଯ୍ୟନ୍ତ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଯେ ହଁ ଆମେ ରିଲିଜ୍ କରିବୁ କି ଆମର କ'ଣ ପ୍ରୋବ୍ଲେମ୍? ସେମାନେ ପିଲାଙ୍କ ଦୁଃଖ କିଛି ଶୁଣିବା ପାଇଁ ଚାହୁଁନାହାନ୍ତି। ତାଙ୍କ ପୁଅ ଯଦି ଆଜି ଏଇ ଜାଗାରେ ଥାନ୍ତା, ତାହେଲେ ସେମାନେ କ'ଣ କରିଥାନ୍ତେ ନିଜେ ଜାଣିଥାନ୍ତେ, ସେତେବେଳକୁ ହେଇଯାଇଥାନ୍ତା ତାଙ୍କର ମାନେ ନୋଟିସଟା ସାଙ୍ଗେ ସାଙ୍ଗେ ସାଇନ୍ ହେଇଯାଇଥାନ୍ତା। ତାଙ୍କ ଛୁଆ କେହି ଡିପ୍ଲୋମା ପଢିନାହାନ୍ତି, ସେଥିପାଇଁ ସେମାନେ ଆଜି ଏଇ ରାଜରାସ୍ତାରେ ପିଲାମାନଙ୍କୁ ଏମିତି ହଇରାଣ କରିବା ପାଇଁ ଛାଡୁଛନ୍ତି। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଛନ୍ତି ଯେ କେଉଁ ଭାବରେ ଆକ୍ରୋଶ ରହିଛି ମନ ଭିତରେ। ଆପଣମାନେ ଦେଖୁଛନ୍ତି, କିଏ ଜୋତା ସଫା କରୁଛି ତ କିଏ ଜୋତା ସଫା କରୁଛି ତ ଆଉ କିଏ ପରିବା ବେପାର କରୁଛି ତ କିଏ ଷ୍ଟେସନାରୀ ଜିନିଷ ବ୍ୟବସାୟ କରୁଛନ୍ତି। ଏବଂ ଯେଉଁ କଥା କୁହାହେଉଛି ଯେ ଡିପ୍ଲୋମା କରି ଆଜି ରାଜରାସ୍ତାରେ ବସିବା ପାଇଁ ପଡ଼ିଛି। ଆଜ୍ଞା, ଆପଣ ଏଠି ଜୋତା ସଫା କରୁଛନ୍ତି, କ'ଣ ଆବଶ୍ୟକତା ପଡ଼ିଲା? ଡିପ୍ଲୋମା ପାଠ ପଢ଼ିଲେ, କିନ୍ତୁ ଜୋତା ସଫା କାହିଁକି?
ଦେଖନ୍ତୁ ଆଜ୍ଞା, ୱାର୍କସ ଡିପାର୍ଟମେଣ୍ଟରେ 2014 ମସିହାରେ ଆସିଥିଲା ଲାଷ୍ଟ ନୋଟିଫିକେସନ୍ ଆସିଥିଲା ଭ୍ୟାକେନ୍ସିର। 2014ରୁ ଆସି ଆଜି 23 ସରିବା ସରି ହେଲାଣି, 24 ଆସି ହେଇଗଲାଣି, ଦୀର୍ଘ 10 ବର୍ଷ ହେଲାଣି ୱାର୍କସ ଡିପାର୍ଟମେଣ୍ଟ ଶୋଇ ରହିଛି, ଯେଉଁଟାକି ଆମର 2000 ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି, କିନ୍ତୁ ୱାର୍କସ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ବାହାର କରୁନାହିଁ। ଆଉ ଗୋଟେ କଥା, ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆମେ ପାଖାପାଖି 40ରୁ 50 ହଜାର ପିଲା ଯେଇ ପୋଷ୍ଟ ବାହାରିଲେ ଆପ୍ଲାଏ କରୁଛନ୍ତି। ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନେ ଆପ୍ଲାଏ, ଲକ୍ଷ ଖଣ୍ଡେ ପିଲା ଅଛନ୍ତି ଯେଉଁମାନେ ଡିପ୍ଲୋମା ପାସ୍ ଆଉଟ୍ ହେଇକି ଅଛନ୍ତି। କିନ୍ତୁ ୱାର୍କସ ଡିପାର୍ଟମେଣ୍ଟ କ'ଣ କରୁଛି ନା, ରିଟାୟାର୍ଡ ପରେ ଯେଉଁ ଜେଇମାନେ ରିଟାୟାର୍ଡ ହେଉଛନ୍ତି, ରିଟାୟାର୍ଡ ପରେ ସେମାନଙ୍କୁ ପୁନର୍ନିଯୁକ୍ତି ଦେଉଛି, ଆଉଟସୋର୍ସିଂ ମାଧ୍ୟମରେ ପୁନର୍ନିଯୁକ୍ତି ଦେଉଛି। କିନ୍ତୁ ଆମେ ଯେଉଁମାନେ ଅଛୁ, ଷ୍ଟୁଡେଣ୍ଟ ଅଛୁ, ଆମ କଥା କେହି କିଛି ଶୁଣୁନାହାନ୍ତି। 10 ବର୍ଷ ହେଇଗଲାଣି। ଆଉ ଏଇଠିକୁ ଆମେ ପାଖାପାଖି 4ରୁ 5 ଥର ଆସିଲୁଣି। ଲାଷ୍ଟ ସୋମବାର ମଧ୍ୟ ଆମେ ଆସିଥିଲୁ, ଆମେ ଏଠି ରାଜରାସ୍ତାରେ ବସିଥିଲୁ, ଷ୍ଟ୍ରାଇକ୍ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମେ 2ରୁ 3 ଦିନ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ବାହାରିବ, ତା ଦେହରେ ଆମେ ବାହାର କରିବୁ, ପୋଷ୍ଟ ବାହାର କରିବୁ। କିନ୍ତୁ ବଡ଼ ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ୱାର୍କସ ଡିପାର୍ଟମେଣ୍ଟ ପୋଷ୍ଟ ବାହାର କଲା ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ 10 ବର୍ଷର ଲମ୍ବା ବ୍ୟବଧାନ ପରେ ମଧ୍ୟ ସରକାର ଶୁଣୁନାହାନ୍ତି ବୋଲି କୁହାଯାଉଛି, ବିଭାଗ ଶୁଣୁନି। ଆଉ ତାକୁ ନେଇ ଏଇ ଦାବି ରହିଛି ଯେ ଯେଉଁ କଥା ରହିଛି, ସରକାରଙ୍କର ଅବହେଳାକୁ ପୁଣି ଥରେ ଚେତାଇ ଦେବା ପାଇଁ, ପୁଣି ନିଦ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରାଯାଇଛି। ମ୍ୟାଡ଼ାମ୍, କ'ଣ ଦାବି ରହିଛି ମୁଖ୍ୟତଃ?
ଗତ 14 ବର୍ଷ ଧରି, 2014ରେ ଲାଷ୍ଟ ଟାଇମ୍ ବାହାରିଥିଲା ଆମରି ୱାର୍କସ ଡିପାର୍ଟମେଣ୍ଟରେ। 10 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟିଏ ବି ରିକ୍ରୁଟମେଣ୍ଟ ନାହିଁ PWD ଡିପାର୍ଟମେଣ୍ଟରେ। ଆମେ ଏଇଥିପାଇଁ ଆଜି ବସିଛୁ ଯେ ଯେମିତି ହେଲେ ଆଜି ଡିପାର୍ଟମେଣ୍ଟର ଲେଟର୍ ଆସିବ, ଆମେ ଏଇଠୁ ଯିବୁ।
ସମୟ ବସିବେ? ଖରା ହେଉଛି।
ଯାହା ହେଇଯାଉ, ଆମେ ଏଠି ବସିବୁ। ଆଜି ଲେଟର ବାହାରିବ, ଆମେ ଯିବୁ।
ଆଲୋଚନା କିଛି ହେଲାଣି ଏବେ?
ଗଲା ମଣ୍ଡେରେ ଆସିଥିଲୁ, ସେ କହିଲେ କି ହଁ ଦବୁ ଦବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଲେଟର ବାହାର କଲେନି। ଆଜି ଆମେ ବସିଛୁ, ଲେଟର ବାହାରିବ, ଆମେ ଯିବୁ।
ନିଶ୍ଚିତ ଭାବେ ଦାବି ଆପଣମାନେ ଶୁଣୁଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଅନଶନ ଚାଲିବ। ଯେପର୍ଯ୍ୟନ୍ତ ସରକାର ଆସୁନାହାନ୍ତି, ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ। ଆଉ ଯେଉଁ କର୍ମ ମାନେ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ସେମାନେ ସିଧାସଳଖ ଏହା ହିଁ ଦାବି କରିଛନ୍ତି, ପ୍ରଶାସନିକ ଅଧିକାରୀ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଆଲୋଚନା କରି ନିଷ୍କର୍ଷ ବାହାର କରି ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।